ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍, ଯାହାକି ସମ୍ବର। ଏହାକୁ ଆମେ କେବଳ ଡାଲିରେ ପ୍ରସ୍ତୁତ କରିବା। ଏହାକୁ ଆପଣ ଇଡ଼ଲି, ବରା କିମ୍ବା ଦୋସା ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଡାଲିକୁ ସିଝାଇ ନେବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇ ନେଇଛି। 5-6ଟି ଛୋଟ ସାଇଜ୍ର ପିଆଜକୁ ଏହିପରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟିକି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହଳଦୀ ପାଉଡ଼ର ନେଇଛି ହାଫ୍ ଚାମଚ। ଆଉ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି ଆମକୁ ଏଠି ଦରକାର। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଆମେ ପ୍ରେସର କୁକରକୁ ଅଜାଡ଼ି ନେବା। ପ୍ରଥମେ ଡାଲିକୁ ସିଝାଇ ନେବା। ମୁଁ ପ୍ରେସର କୁକରରେ ସବୁ ସାମଗ୍ରୀକୁ ଅଜାଡ଼ି ନେଇଛି। ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଥିଲି, ଏବେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରିନେବା ଓ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରରେ 4ଟି ହୁଇସିଲ୍ ଆସିସାରିଛି ଓ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ସମ୍ବରରେ ଛୁଙ୍କ ଦେବା ଲାଗି ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଗୋଟେ ପିଆଜକୁ ଏହିପରି ସ୍ଲାଇସ୍ କରି ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ହେଙ୍ଗୁ ଆମେ ବ୍ୟବହାର କରିବା ଗୋଟେ ପିଞ୍ଚ, ସମ୍ବର ପାଉଡ଼ର ନେଇଛି 3 ବଡ଼ ଚାମଚ, ଗୋଟେ ଚାମଚ ସୋରିଷ ଓ 2ଟି ଶୁଖିଲା ଲଙ୍କା ନେଇଛି। ଆଉ ମୁଁ ଏଠି ତେନ୍ତୁଳି ରସ ନେଇଛି। ମୁଁ ଗୋଟେ ଫିଙ୍ଗର ଲେନ୍ଥ ତେନ୍ତୁଳିକୁ ପାଣିରେ ଭିଜାଇ ନେଇଥିଲି ଓ ତାହାକୁ ଚକଟି ନେଇ ତାହାର ରସକୁ ମୁଁ ଏଠି ବାହାର କରି ନେଇଛି। ଏହା ବ୍ୟତୀତ ଆପଣ ଚାହିଁଲେ ସମ୍ବରର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଗୁଡ଼ ବ୍ୟବହାର କରିପାରିବେ। ବର୍ତ୍ତମାନ ମୁଁ ପ୍ରେସରର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ ଡାଲି ଆମର ଭଲ ଭାବରେ ସିଝି ଯାଇଛି। ଏହାକୁ ବର୍ତ୍ତମାନ ଏହିପରି ଗୋଟେ ସର୍ଭିଂ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମେ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଢ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। କଢ଼ାଇରେ ଆମେ ଏବେ 3-4 ଚାମଚ ତେଲ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ ନେଇଥିବା ସୋରିଷ ଓ ଶୁଖିଲା ଲଙ୍କାକୁ ଦେଇଦେବା ଓ ସୋରିଷକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ସେଥିରେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ କାଟିକି ନେଇଥିବା ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ମୁଁ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେଉଛି। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ସେଥିରେ ତେନ୍ତୁଳି ରସକୁ ଦେଇଦେବା ଓ ସେଥିରେ ସମ୍ବର ପାଉଡ଼ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଆଉ ଗୋଟେ ମିନିଟ୍ ଏହିପରି ଭାଜି ନେବା। ଏଥିରେ ଟିକେ ପାଣି ଆଡ଼୍ କରିନେବା, ଯାହାଦ୍ୱାରା ଆମର ମସଲା କଡ଼ାଇରେ ଲାଗିବନି। ବର୍ତ୍ତମାନ ଆମର ସମ୍ବର ପାଉଡ଼ର ଓ ତେନ୍ତୁଳି ରସକୁ ଭାଜିବା ଗୋଟେ ମିନିଟ୍ ହେଇଗଲାଣି। ଆମେ ଏଥିରେ ଡାଲିକୁ ଅଜାଡ଼ି ନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା। ଆପଣ ସମ୍ବରକୁ କେତେ ପତଳା କରିବାକୁ ଚାହାନ୍ତି, ସେହି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ମୁଁ ବର୍ତ୍ତମାନ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଆଉ ଗୋଟେ ମିନିଟ୍ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ରଖିଦେବା। ବର୍ତ୍ତମାନ ସମ୍ବର ଫୁଟି ଆସିଲାଣି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ଏହିପରି ଭାବରେ ଘରେ ସମ୍ବର ପ୍ରସ୍ତୁତ କରନ୍ତୁ ଓ ଗରମା ଗରମ ସମ୍ବରକୁ ଆପଣ ଦୋସା, ଇଡ଼ଲି କିମ୍ବା ବଡ଼ା ସହିତ ସର୍ଭ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। Thanks for watching.